ନିର୍ବାଚନ ତାରିଖ ଘୋଷଣା ହୋଇସାରିଥିବା ବେଳେ 17 ଦିନରେ 100 କୋଟିର ବିଜ୍ଞାପନ ପ୍ରକାଶ ପାଇଛି। ଏହି ବିଜ୍ଞାପନ ମାଧ୍ୟମରେ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରିସାରିଲେଣି ବିଭିନ୍ନ ରାଜନୈତିକ ଦଳ। ମାର୍ଚ୍ଚ 17ରୁ 100 କୋଟିରୁ ଅଧିକ ରାଜନୈତିକ ବିଜ୍ଞାପନ ପ୍ରକାଶ ପାଇଛି। ଆଜ୍ଞା, ଗତବର୍ଷ ମାର୍ଚ୍ଚରେ ମାତ୍ର 11 କୋଟି ଟଙ୍କାର ରାଜନୈତିକ ବିଜ୍ଞାପନ ପ୍ରକାଶ ପାଇଥିଲା। ଗୁଗଲ ଅନୁସାରେ ରାଜନୈତିକ ଦଳ, ଦଳର ସଦସ୍ୟ କିମ୍ବା ଲୋକସଭା ଓ ବିଧାନସଭାର ସଦସ୍ୟମାନେ ଦେଉଥିବା ବିଜ୍ଞାପନକୁ ରାଜନୈତିକ ବିଜ୍ଞାପନ ଭାବେ ବିଚାର କରାଯାଉଛି। 2019 ପରଠାରୁ ଗୁଗଲ ରାଜନୈତିକ ବିଜ୍ଞାପନର ତଥ୍ୟ ରଖୁଛି। ଗୁଗଲ ତଥ୍ୟ ଅନୁସାରେ ଭାରତୀୟ ଜନତା ପାର୍ଟି ବିଜ୍ଞାପନରେ ସର୍ବାଧିକ 30.9 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ କଂଗ୍ରେସ 18.8 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ଉତ୍ତରପ୍ରଦେଶରେ ଦିଆଯାଇଥିବା ବିଜ୍ଞାପନ ଦାମ ସର୍ବାଧିକ ଥିବାବେଳେ ଏହା ପଛକୁ ଥିବା ରାଜ୍ୟଗୁଡ଼ିକ ହେଉଛି ଓଡ଼ିଶା, ମହାରାଷ୍ଟ୍ର, ତାମିଲନାଡୁ ଓ ଗୁଜରାଟ। ରାଜନୈତିକ ବିଜ୍ଞାପନରେ ଭିଡ଼ିଓ ବିଜ୍ଞାପନର ଭାଗ ସର୍ବାଧିକ 46.4% ଥିବାବେଳେ 13.6% ବିଜ୍ଞାପନକୁ ଛବି ଆକାରରେ ପ୍ରକାଶ କରାଯାଇଥିଲା। ନିକଟରେ ଗୁଗଲ ପକ୍ଷରୁ ଘୋଷଣା କରାଯାଇଥିଲା ଯେ ଯେଉଁ ବିଜ୍ଞାପନଦାତାମାନେ ରାଜନୈତିକ ବିଜ୍ଞାପନ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପରିଚୟ ଯାଞ୍ଚ କରାଯିବା ସହ ବିଜ୍ଞାପନ ଲାଗି କିଏ ଅର୍ଥ ଦେଉଛନ୍ତି ତାହା ମଧ୍ୟ ଗୁଗଲକୁ ଜଣାଇବାକୁ ପଡ଼ିବ। ନିର୍ବାଚନ ଆୟୋଗ ଜାରି କରିଥିବା ସାର୍ଟିଫିକେଟକୁ ଗୁଗଲ ମାଗିବ। ନିର୍ବାଚନ ବିଜ୍ଞାପନରେ ସ୍ୱଚ୍ଛତା ଆଣିବା ଲାଗି ଗୁଗଲ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। 2 ବର୍ଷ ହେଲାଣି ଗୁଗଲ ସମେତ ମେଟା, ଏକ୍ସ ଭଳି ସାମାଜିକ ଗଣମାଧ୍ୟମକୁ ନିର୍ବାଚନରେ ଅଯଥା ହସ୍ତକ୍ଷେପ କରୁଥିବା ଅଭିଯୋଗ ହେଉଛି। ବିଶେଷ କରି ମିଥ୍ୟା ଖବର ପ୍ରସାର କରିବା ଏବଂ ଯାଞ୍ଚ ହୋଇନଥିବା ବିଜ୍ଞାପନ ପ୍ରକାଶ କରିବା ଭଳି ଅଭିଯୋଗ ସେମାନଙ୍କ ନାମରେ ରହିଛି। ମିଥ୍ୟା ପ୍ରଚାରକୁ ରୋକିବା ଲାଗି ଶକ୍ତି ନାମକ ଏକ ଖବର ପ୍ରକାଶନକାରୀ କନସୋର୍ଟିୟମ ସହ ଗୁଗଲ ହାତ ମିଳାଇଛି। ଡିପଫେକ୍ ଓ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ଏଆଇ ଟୁଲରେ ପ୍ରସ୍ତୁତ ହେଉଥିବା ବିଷୟଗୁଡ଼ିକୁ ରୋକିବା ଦିଗରେ ମଧ୍ୟ ଗୁଗଲ ପଦକ୍ଷେପ ଗ୍ରହଣ କରୁଛି। ବ୍ୟୁରୋ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।